ବର୍ତ୍ତମାନ ପାଇଁକା ପାତ୍ରବାବୁ ମାର୍କେଟରୁ କ୍ୟାମେରା କ୍ୟାପଚର୍ ପାଇଁ ମାଛ ଆଣିବା ପାଇଁ ଯାଇଥିଲେ, ବାଳିଆ ମାଛ।
ହଁ, ଦେଖିଛି। ଅଲରେଡ଼ି ଦେଖୁନୁ ହଲଚଲ କରୁଛୁ ମୋବାଇଲ।
ମୁଁ ଭଲସେ ଦେଖେଇ ପାରୁନି ବୋଲି ବହୁତ ଗାଳି ଶୁଣୁଛି। ଫାଇନାଲି ଆମେ ବାଳିଆ ମାଛଟା ନେଇ ଆସିଲୁ। ପାତ୍ରାବାବୁ ଡ୍ୟୁଟି ଆସିଲା ସମୟରେ ସେ ମାର୍କେଟରୁ ମାଛଟା ଦେଖିଲେ। ସବୁ ମାଛ ଥିଲା, ବଟ୍ ବାଳିଆ ମାଛ ଥିଲା। କହିଲେ ଆଜି ବାଳିଆ ମାଛ ହିଁ ନେବା, ତ ସେଥିପାଇଁ ବାଳିଆ ମାଛ ଆଣିଲୁ। ତ ଏବେ ବର୍ତ୍ତମାନ ପାଇଁ ଭାଜିବା ପାଇଁକା କଡ଼େଇରେ ପକେଇ ଦେଇଛି ବାଳିଆ ମାଛ।
ଦେଖନ୍ତୁ, ମାଛ ଏପଟରେ ବସେଇକିରି
ବାଳିଆ ମାଛର ଝୋଳଟା ବେଶୀ ଭଲ ଲାଗେ ଆମକୁ, ତ ସେଥିପାଇଁକା ବ୍ଲଗ୍ରେ ଆମେ ବାଳିଆ ମାଛ ବି ସେୟାର କରିନଥିଲୁ, କାହିଁକିନା ବହୁତ ଦିନ ହେଲାଣି।
ଦୀପା ତାର କୋଉଠି ଯାଇଛି ଦେଖନ୍ତୁ। ମାଛ ଏପଟରେ ପୁରା ହେଇଗଲାଣି। କୋଉଠି ଯାଇଛି ଦେଖନ୍ତୁ।
ଆମକୁ ଯେବେ ମିଳିଥାନ୍ତା ଆମେ ଆଣିଥାନ୍ତୁ, ତ ଆଜି ମିଳିଗଲା, ନେଇ ଆସିଲୁ।
ମୁଁ ନେଇକି ଯାଉଛି, କୋଉଠି ଯାଇଛି। ଏଠି ଆସିକିରି ଏଠି ତାର ଆସି ବସିଛି।
ଫାଇନାଲି ମୁଁ ମାଛ ବସେଇ ଦେଇକିନା
ଦେଖନ୍ତୁ ଆପଣମାନେ, ଏଠି ତାର ଆସି ମୋବାଇଲ ତାର ଆରାମସେ ଦେଖୁଛି।
ମାଛ କିଛି ସମୟ ହେବା ପାଇଁକା ଛାଡ଼ି ଦେଇଥିଲି, ତ ସେଥିପାଇଁ ମୁଁ ଆସି କିଛି ମୋ ଫୋନ୍ରେ କିଛି କାମ କରୁଥିଲି ଷ୍ଟାଫ୍ ମାନଙ୍କର।
ମାଛ ସେପଟରେ ଅଲରେଡ଼ି ହେଇସାରିଲାଣି। ଏ ତାର ବସିକିରି ଆରାମସେ କମଳ ଘୋରେଇ ହେଇକିରି ବସି କହୁଛି, ହେଇଯିବ ହେଇଯିବ, ମାଛ ହେଇଯିବ।
ତ ସେଥିପାଇଁକା ପାତ୍ରବାବୁ ମାଛ ଦେଖିଲେ ମୁଁ ନାହିଁ, ତ ସେଥିପାଇଁ ଆସି ଖୋଜି ଖୋଜି ମୋ ପାଖରେ, ବଟ୍ ମୁଁ କିଛି ବି ତାଙ୍କୁ ରିପ୍ଲାଏ ଦେଲିନି, କାହିଁକିନା ମାଛ ପକେଇଲେ ସାଙ୍ଗେ ସାଙ୍ଗେ ହେଇଯିବନି ନା, ତ କିଛି ସମୟ ଲାଗିବ।
ଆଉ ଦେଖନ୍ତୁ ଆପଣମାନେ, ଦେଖନ୍ତୁ ବସିଛି।
ତ ସେଥିପାଇଁକା ପାତ୍ରବାବୁ ସେପଟରେ ବାଲକୋନି ବସିଥିଲେ। ମୁଁ ସେଇଠୁ ମାଛ ପକେଇକିନା ଟିକେ ଦେଖିଲି ଆସି ଫୋନ୍ରେ ମୋର କିଛି ମେସେଜ୍ ଆସିଥିଲା, ତ ସେଥିପାଇଁକା ମୁଁ ତାକୁ ଦେଖିକିନା ମାନେ କ'ଣ ମାନେ ମେସେଜ୍ ଆସିଛି ତାର ମୁଁ ରିପ୍ଲାଏ ଦେଉଥିଲି। ତ ପାତ୍ର କହିଲେ ମାଛଟା ଇଏ କରି କ'ଣ କେହି ନାହାନ୍ତି କିଚେନ୍ରେ, ତ ସେଥିପାଇଁ ମୋ ପଛେ ପଛେ ଆସିଥିଲେ। ଆଉ ବର୍ତ୍ତମାନ ପାଇଁ ମାଛ ଭଜା କିଛି ହେଲା, ଆଉ ପୁଣି କିଛି ମୁଁ ପକେଇ ନେଉଛି ମାଛ ଭଜା। ଗୋଟେ 1.5 କେଜିର ବାଳିଆ ମାଛ ତ ସାଙ୍ଗେ ସାଙ୍ଗେ ହେଇଯିବନି ନା, ଟିକେ ଟାଇମ୍ ଲାଗିବ। ଆଉ ସେଥିପାଇଁ ମୁଁ ଗୋଟେ ଥରେ କିଛି ପକେଇଥିଲି, ଆଉ ଥରେ ଏବେ ପକେଇ ମାଛ ଭାଜି ନେଉଛି। ଆଉ ବର୍ତ୍ତମାନ ପାଇଁକା ବର୍ଷାର କଥା ଆଉ କ'ଣ କହିବି, ଆଉ ବର୍ଷାର ଦିନ ତ ଆଉ ଚାଲିଛି ବର୍ତ୍ତମାନ ପାଇଁ, ଆଉ ତାର ହିଁ ଦିନ ସବୁ, ମାନେ ଦିନ ବି ତାର, ରାତି ବି ତାର, ସବୁ ସମୟ ହିଁ ତାର। ବର୍ଷା ବିଲକୁଲ ଛାଡ଼ୁନି, ବହୁତ ମାନେ ଯାତାୟାତରେ ଲୋକମାନେ ବହୁତ ଅସୁବିଧା ସମ୍ମୁଖୀନ ହେଉଛନ୍ତି। ଦେହ ବି ସମସ୍ତଙ୍କର ଥଣ୍ଡା କଣ୍ଟିନ୍ୟୁ ଲାଗି ରହୁଛି, କାହିଁକିନା ବହୁତ ଜୋର ଗରମ ହେଉଥିଲା। ଏ ବର୍ଷା ଏତେ ହେଉଛି ଯେ ପୁରା ଗୋଟେ ଦିନ ବର୍ଷା ହେଇ କମିବା ନାହିଁ, ପୁରା କଣ୍ଟିନ୍ୟୁ ମାନେ 15 ଡେଜ୍ ହେଲା ବର୍ଷା ପୁରା କଣ୍ଟିନ୍ୟୁ ଲାଗି ରହିଛି। ଓଭରାଲ୍ ପୁରା ମୋର ମାଛ ଭଜା କରିକିନା ତେଲରେ ଛାଣିକି ମାଛ ଭଜା ସବୁ କଲେକ୍ଟ କରିନେଇଛି। ଆଉ ଆଜି ଆଳୁ ସୋରିଷ ବେସର ଦେଇ ବାଳିଆ ମାଛ ଝୋଳ ହେବ, ବଟ୍ ମୁଁ ଖାଇବି ନାହିଁ ମଙ୍ଗଳବାର। ମୁଁ ଭାବିଛି ମୋର କିଛି ଗୋଟେ ଘରେ ଏମିତି ମିକ୍ସଚର୍ ଇଏ ସବୁ ପକେଇ କିଛି ଗୋଟେ ଝାଲମୁଢ଼ି ଟାଇପ୍ର କରି ଖାଇଦେବି, କାହିଁକିନା ମୋତେ ଭଲ ଲାଗୁନି ଟିକେ ଖଟା ଖଟା। ବଟ୍ ପାତ୍ରବାବୁ କହୁଛନ୍ତି ନା ନା, କିଛି ତ ରୁଟି ନହେଲେ ମ୍ୟାଗି ଫ୍ୟାଗି କିଛି ଗୋଟେ କରିକି ମାନେ ଭଲସେ ଖାଇବେ। ବଟ୍ ମୋତେ ଭଲ ଲାଗୁନି, ଫିର୍ ବି ପାତ୍ରବାବୁ କହିବାରୁ ମୁଁ ମ୍ୟାଗି ଫାଇନାଲି ରୁଟି ନ କରି ମ୍ୟାଗି କରିବି ବୋଲି ଭାବି ନେଇଛି। ତ ଏବେ ବର୍ତ୍ତମାନ ପାଇଁ ଆଳୁ ଦେଖନ୍ତୁ ତେଲରେ ବହୁତ ଭଲସେ ଭାଜି ନେଉଛି, ଭାଜୁନି ତ ତେଲରେ ଆଳୁ ବହୁତ ଭଲସେ ଛାଣି ନେଉଛି। ଆଉ ଦେଖନ୍ତୁ ଏବେ ଶ୍ରାବଣ ମାସ ଚାଲିଛି, ଇଆଡ଼େ କେହି ବି ବୋଲବମ୍ ଫୋଲବମ୍ ନେଉନାହାନ୍ତି, କିନ୍ତୁ ବଟ୍ ଆମ ଗାଁରେ ବହୁତ ଛୋଟ ଛୋଟ ଛୁଆ ଲୋକ ସମସ୍ତେ ବୋଲବମ୍ ନେଇ ଯାଉଛନ୍ତି। ମୁଁ ସେ ଗାଁରୁ ସେ ଭିଡ଼ିଓଟା ଆମର ସେୟାର କରିଥିଲେ, ତ ସେଥିପାଇଁକା ମୁଁ ସେ ଭିଡ଼ିଓଟା ମୁଁ ସର୍ଟ ଭିଡ଼ିଓରେ ଅପଲୋଡ଼ କରିଛି, ଆପଣମାନେ ବି ଦେଖିନେବେ। ସେଇଟା ଆମ ଗାଁର ବୋଲବମ୍ ନେଇଥିବା ସମୟର ଭିଡ଼ିଓ। ଆମ ଗାଁରେ କେତେ ଛୋଟ ଛୋଟ ଛୁଆ, କୁନି କୁନି ଛୁଆ ଆଉ ବଡ଼ ଲୋକ ଆଉ ସ୍ତ୍ରୀ ଲୋକ, ଝିଅମାନେ ଯାହାର ଯେଉଁ ମାନସିକ ରଖି ମନରେ ଶ୍ରାବଣ ମାସରେ ଶିବଙ୍କ ପାଖକୁ ବୋଲବମ୍ ଭାର ନେଇକି ଯାଉଛନ୍ତି, କାହିଁକିନା ଶ୍ରାବଣ ମାସରେ ଶିବଙ୍କର ବହୁତ ମାନେ କୃପା ଥାଏ ଲୋକଙ୍କ ଉପରେ। ତ ସେଥିପାଇଁକା ଏଇ ଟାଇମ୍ରେ ଯାହାର ମନସ୍କାମନା ଥାଏ ଶିବଙ୍କ ଉପରେ ପାଣି ଢାଳିଲେ ତାଙ୍କ ମନସ୍କାମନା ସ୍ୱୟଂ ଶିବ ମହାପ୍ରଭୁ ତାଙ୍କୁ ତାଙ୍କର ମନସ୍କାମନା ପୂରଣ କରିଦିଅନ୍ତି। ଦେଖନ୍ତୁ ବର୍ତ୍ତମାନ ପାଇଁ ମୋର ଯେଉଁ ମାଛ ମୁଁ ଭାଜି ନେଇଥିଲି ବାଳିଆ ମାଛ, ଆଳୁ ବି ତେଲରେ ଛାଣି ନେଇଥିଲି ଆଉ ସୋରିଷ ବେସର ବାଟି ନେଇଛି ଆଉ ସବୁକିଛି ମସଲା ଆରେଞ୍ଜ କରିଛି। କ୍ୟାମେରାରେ ମୁଁ ଭଲସେ କ୍ୟାପଚର୍ କରିପାରୁନି, ଏଇ ଗୋଟେ ମିଷ୍ଟେକ୍ ମୋର। ଆଉ ବର୍ତ୍ତମାନ ପାଇଁ ମୁଁ ନୂଆ ଚ୍ୟାନେଲରେ ଏଡ଼ିଟିଂ କରୁଛି, ତ ମୋ ପାଖରେ କିଛି ଏଡ଼ିଟିଂ କରିବା ପାଇଁ କିଛି କ୍ୟାମେରାର ଭଲ ଭଲ ଜିନିଷ କିଛି ବି ନାହିଁ ମୋ ପାଖରେ। ତ ସେଥିପାଇଁ ମୋତେ ମୋର ସବୁଯାକ ଭିଡ଼ିଓ ମୁଁ କ୍ୟାପଚର୍ କରୁଛି, ବଟ୍ ସ୍କ୍ରିନ୍ରେ ଆସିଲା ଟାଇମ୍ରେ, ଏଡ଼ିଟିଂ ଟାଇମ୍ରେ ସବୁଯାକ ବାହାରକୁ ଅଧା ପଳାଇ ଯାଉଛି। ସରି ଫ୍ରେଣ୍ଡସ୍, କ'ଣ କରିବି, ନୂଆ ନୂଆ ଚ୍ୟାନେଲ୍ ଖୋଲିଛି ତ ମୋତେ ବହୁତ ଅସୁବିଧା ସମ୍ମୁଖୀନ କରିବାକୁ ପଡ଼ୁଛି। ମୁଁ ନିଜେ ସମ୍ମୁଖୀନ ହେଉଛି, ତ ଆପଣମାନେ ବି ଫିଲ୍ କରୁଥିବେ ମୋର ଭିଡ଼ିଓ ଭଲସେ କ୍ୟାପଚର୍ ହେଇପାରୁନି। ତ ମୋର ଚ୍ୟାନେଲକୁ ଆପଣମାନେ ବହୁ ମାତ୍ରାରେ ଲାଇକ୍, ସେୟାର, କମେଣ୍ଟ ଆଉ ସବସ୍କ୍ରାଇବ୍ କରନ୍ତୁ। ମୋର ଚ୍ୟାନେଲ୍ ଆଗକୁ ଯାଉ। ମୁଁ ସେମିତି କ୍ୟାପଚର୍ କରିବା ପାଇଁକା, ବହୁତ ଭଲସେ ଏଡ଼ିଟିଂ କରିବା ପାଇଁକା ମୁଁ ବହୁତ ଭଲସେ ନିଜେ ନିଜେ ପ୍ରୟାସ କରିବି ଆଉ ଆପଣମାନଙ୍କୁ ବହୁତ ଭଲସେ ଭିଡ଼ିଓ ରାଇଟ୍ ଟାଇମ୍ରେ ଆଉ ପରଫେକ୍ଟ ଭିଡ଼ିଓ କ୍ୟାପଚର୍ କରି ଆପଣମାନଙ୍କୁ ଦେବାକୁ ମୁଁ ବହୁତ ଚେଷ୍ଟା କରିବି। ତ ଫାଇନାଲି ମୋର ବେସର ପକାଇକି, ମୁଁ ସବୁ ମସଲା ପକାଇକିନା ମସଲାକୁ ଭଲସେ ଫ୍ରାଏ କରିନେଉଛି। ଦେଖନ୍ତୁ, ମସଲା ଭଲସେ ଫ୍ରାଏ ହେବାକୁ ରେଡ଼ି ହେଇଗଲାଣି। ମସଲାଟା ବହୁତ ଭଲସେ ହେଇଗଲେ ମୁଁ ମାଛଟା ଏବେ ବନେଇଦେବି। ମୋର ଏମିତିକି ବର୍ଷା ଆସିଲା ସମୟରେ ଆମେ ଦୁଇ ଜଣ ଆସୁଥିଲୁ, ଏତେ ସାରା ବର୍ଷା ହେଲା, ତ ଆମେ ଟିକେ ଗୋଟେ ଦୋକାନ ପାଖରେ ରହିଗଲୁ। ଦେଖିଲୁ ସେ ଦୋକାନ ପାଖରେ ଗୋଟେ ବୁଢ଼ୀ ଲୋକଟେ କି ବର୍ଷାରେ ଶୀତରେ ଥରି ଥରି ଯାଉଛି, କାହିଁକିନା ସିଏ କେଉଁଠିକି ଯାଏନି। ସେ ସବୁବେଳେ ଆମେ ଦେଖୁ ସେ କମାଲ ରାସ୍ତାରେ, ଆମେ ଯେଉଁ ରାସ୍ତା ଯାଉ, ସେ ସବୁବେଳେ ସେଇ ରାସ୍ତାରେ ଘୁରୁଥାଏ। କେତେ ଲୋକଙ୍କ ମୁଣ୍ଡ ଖରାପ ହେଇଯାଇଛି, କେତେ ଲୋକ ଏମିତି ବାହାରେ ବୁଲୁଛନ୍ତି। ଏଇ ଯେଉଁ ବର୍ଷା, ଖରା ସମୟରେ ଯେମିତି ବି ବର୍ଷା ସମୟରେ ବି ସେମିତି ସେମାନେ ବହୁତ ଇଏରେ ହେଉଥାନ୍ତି। ଆମେ ଦେଖିକି, ଆମେ କିଛି ତ କରିପାରିବୁନି, କାହିଁକିନା ଆମେ ବହୁତ ବଡ଼ ଲୋକ ନୁହଁ ନା। ଦେଖିକି ବଟ୍ ମନରେ କିଛି ଗୋଟେ ଫିଲ୍ ହେଲା, ସେଥିପାଇଁ ଆପଣମାନଙ୍କୁ ସେୟାର କଲି। ଦେଖନ୍ତୁ, ମୋର ମାଛ, ବାଳିଆ ମାଛ ଝୋଳ ଆଉ ମୋର ମାଛ ତରକାରୀ କାଢ଼ି ନେଇଛି। ମୁଁ ବି ମ୍ୟାଗି ସାଇଡ଼୍ରେ ବନେଇ ନେଇଛି, କାହିଁକିନା ମ୍ୟାଗି ନୁହଁ, ଇପି 2 ମିନିଟ୍ରେ ହେଇଗଲା। ପକେଇକିନା ପାଣିରେ ଜଷ୍ଟ ଗରମ ହେଇଗଲେ ପାଣି ହେଇଗଲା। ତାପରେ ଭାତ ବି କାଢ଼ି ନେଇଛି, ବାପା ବି ଖାଇବେ। ମୁଁ ସେ ସବୁବେଳେ ତୁ ଏଇଟା ଖାଇବୁ ମାନେ ଏଇଟା ପାଖରେ ହିଁ ରଖେ କମ୍ପଲସରି। ଆଇଁଷ ଅଛି, ଆପଣମାନେ ଭାବୁଥିବେ। ବର୍ତ୍ତମାନ ପାଇଁ ମୋର ବ୍ଲଗ୍ଟା ଏଣ୍ଡ।